ନମସ୍କାର, ସଣ୍ଡେ ୱିଥ୍ ସେଲିବ୍ରିଟି ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ସବୁ ରବିବାର ଭଳି ଏଇ ରବିବାର ବି ଜଣେ ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚିଛନ୍ତି। ବହୁତ ହି ଖାସ୍, ପରିଚୟ ବିଶେଷ ଦେବାର ଆବଶ୍ୟକତା ନାହିଁ, ତଥାପି କହି ରଖୁଛି, ମଲ୍ଟି ଟ୍ୟାଲେଣ୍ଟେଡ୍ ସେ ରହିଛନ୍ତି, ଅନେକ ପ୍ରତିଭାର ଅଧିକାରୀ ପ୍ରତିଭା ପଣ୍ଡା ମ୍ୟାଡ଼ାମ ଆମ ସହିତ ରହିଛନ୍ତି। ବରିଷ୍ଠ ଅଭିନେତ୍ରୀ ତଥା ଓଡ଼ିଶୀ ନୃତ୍ୟଗୁରୁ ଆମ ସହିତ ଆଜି ରହିଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେବା, ଢେର କିଛି ଜିନିଷ ତାଙ୍କଠାରୁ ଆଜି ଜାଣିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭି।
ନମସ୍କାର। Good morning.
Sunday with ସେଲିବ୍ରିଟିକୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଆଣ୍ଡ ଆସିପାରିଛି, ସେଟା ବି ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଏତେ ସକାଳୁ ଦର୍ଶକଙ୍କ ସମ୍ମୁଖକୁ ଆସିପାରିଛି, ଆମ ଦର୍ଶକମାନେ ଅପେକ୍ଷା କରିଛନ୍ତି ବୋଲି ଶୁଣିକି।
ବିଲକୁଲ, ଦର୍ଶକମାନେ ତ ଅପେକ୍ଷା କରିଛନ୍ତି ଆଉ ଆମେ ବି ବହୁତ ଖୁସି। ଆମ ଦର୍ଶକମାନେ ବି ଆଜି ଡେଫିନେଟଲି ବହୁତ ଖୁସି ଥିବେ, କାହିଁକି ନା ସେମାନେ ସକାଳୁ ସକାଳୁ ସଣ୍ଡେ ସେଲିବ୍ରିଟି ଯେତେବେଳେ ଆରମ୍ଭ କରିବେ ଦେଖିବା ଟିଭି ଅନ୍ କରିକି, ଆପଣଙ୍କୁ ଦେଖିକି ବହୁତ ହି ତାଙ୍କର ଦିନଟା ଗୋଟେ ପ୍ରକାର ଅଲଗା ପ୍ରକାର ଯିବ ବୋଲି ଆମେ ଆଶା କରୁଛୁ। ଦର୍ଶକମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆପଣମାନେ ଯଦି କଲ୍ କରି ପ୍ରତିଭା ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରି କଥା ହେଇପାରିବେ ସିଧାସଳଖ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ ରଖିବେ, ନଚେତ୍ ଟିଭି ଠାରୁ ଦୂରକୁ ଯାଇ ଆପଣମାନେ କଥା ହେଇପାରିବେ। ମ୍ୟାଡ଼ାମ୍, ଯେମିତି ମୁଁ କହିଲି ଯେ ଆପଣ ମଲ୍ଟିପୁଲ୍ ଟାସ୍କରେ ଆପଣ କାମ କରି ଆସିଛନ୍ତି, ଟିଲ୍ ନାଉ ଏପର୍ଯ୍ୟନ୍ତ ଆପଣ କରୁଛନ୍ତି। ଗୋଟେ ପଟେ ଡାନ୍ସକୁ ମ୍ୟାନେଜ୍ କରିବା, that two ବି ପିଲାଙ୍କୁ ଶିଖାଇବା, ଏତେ ସମୟ ଦେବା, ନିଜେ ବି ଅଭିନୟ କରୁଛନ୍ତି, କେମିତି କ'ଣ ମ୍ୟାନେଜ୍ ହୁଏ ଏସବୁ?
ଏଇଟା ତୁମେ ତ ଦିଟା ପାର୍ଟ କହିଲ, ତା ସାଙ୍ଗରେ ଆଉ ଅଦର ପାର୍ଟ ଅଛି। କାହିଁକିନା as a wife, as a ମା ହିସାବରେ ଘର ରେସ୍ପନ୍ସିବଲ୍ ନେବାକୁ ପଡ଼େ। ତା ସାଙ୍ଗରେ I am also Rotarian, ମାନେ ମୁଁ ରୋଟରୀ ମେମ୍ବର, ଯୋଉଟାକି ଇଣ୍ଟରନ୍ୟାସନାଲ ସର୍ଭିସ, ଯୋଉଥିରେ କି ମୁଁ ରୋଟରୀ କାମ କରେ, ମାନେ ସେବା ବି କରେ। ତା ସାଙ୍ଗରେ ଡାନ୍ସ ମୁଁ ପରଫର୍ମ ବି କରେ ଆଣ୍ଡ ପିଲାଙ୍କୁ ବି ଶିଖାଏ ଆଣ୍ଡ ତା ଥରେ ଆକ୍ଟିଂ କରେ, ଜାଣିଛନ୍ତି ସମସ୍ତେ। ତ ମଣିଷ ଚାହିଁଲେ ସବୁ କିଛି କରିପାରିବ। ମନରେ ଯଦି ଇଚ୍ଛା ଶକ୍ତି ଥିବ ଯେ ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ତ ଟାଇମ୍ ଆରାମସେ ବାଲାନ୍ସ ହେଇଯିବ। ତ ମୋତେ କିଛି କଷ୍ଟ ଲାଗେନି। ଭାବେ ଯଦି ଆଉ ସମୟ ମିଳୁଛି, ଆହୁରି କିଛି ଯିବାକୁ, ଆହୁରି କିଛି କରିବାକୁ।
ନିଜକୁ ସବୁବେଳେ କେମିତି ଏନଗେଜ ରଖିବି କାମରେ, କିଛି ନା କିଛି କାମ କରିବି, ନିଜକୁ ଏନଗେଜ ରଖିବି। ଓକେ, ଯେତିକି ମ୍ୟାଡ଼ାମ ଆପଣ ବ୍ୟୁଟିଫୁଲ, ଏ କଥା ମୁଁ କହୁନି, ଦର୍ଶକ କୁହନ୍ତି, ଲୋକମାନେ କୁହନ୍ତି, ସେତିକି ବ୍ୟୁଟିଫୁଲ ଆପଣଙ୍କ ଜର୍ଣ୍ଣି ବି। ଗୋଟେ ଭଲ ମଣିଷଟିଏ, ଜର୍ଣ୍ଣି ତ ବହୁତ ଆଗରୁ ଆରମ୍ଭ ହୋଇଯାଇଛି, କିନ୍ତୁ ଏବେକାର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଆମ ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ୟଙ୍ଗ ଜେନେରେସନ ଅଛନ୍ତି, ତାଙ୍କ ପାଇଁ କହିବେ ଯେ ଜର୍ଣ୍ଣିଟା ପ୍ରକୃତରେ କେତେ ଲମ୍ବା, କେବେଠୁ ଆରମ୍ଭ ହୋଇଥିଲା ଆଉ ଟିଲ୍ ନାଉ କେମିତି ଚାଲିଛି?
ଲାଇଫ୍ର ଜର୍ଣ୍ଣି ତ ବହୁତ ବର୍ଷ ହେଲାଣି, ବଟ୍ ଆଜି ଆର୍ଟିଷ୍ଟ ହିସାବରେ, ଡାନ୍ସର ହିସାବରେ ତ ଆଜି ମୁଁ ସ୍କୁଲ ବେଳକୁ କ୍ଲାସ୍ ସେଭେନ୍ଥ ଏଇଥରୁ ଆରମ୍ଭ କରିଥିଲି। ବଟ୍ ଫିଲ୍ମ ଲାଇନ୍ରେ ମୁଁ ଆଜି 88 ମୋର ଫାର୍ଷ୍ଟ ଏଣ୍ଟ୍ରି ଥିଲା ଫିଲ୍ମ ପଞ୍ଚୁ ପାଣ୍ଡବ, ପ୍ରଶାନନ୍ଦଙ୍କ ଫିଲ୍ମ। ପାଞ୍ଚଟା ହିରୋଇନ୍ ଥିଲେ, ତା ଦେହରୁ ମୁଁ ଗୋଟେ ବାହାରିଥିଲି। ତାପରେ କଣ୍ଟିନ୍ୟୁ ଚାଲିଲା ଫିଲ୍ମ କ୍ୟାରିୟର, ଡାନ୍ସ ଆଣ୍ଡ ମୋର ଫ୍ୟାମିଲି ବି ଛୋଟବେଳଠୁ ଚାଲି ଆସିଛି, ଯେଉଁଟାକି ମୋତେ ଛୋଟବେଳୁ ବି ଘର ରେସ୍ପନ୍ସିବଲ୍ ନେବାକୁ ପଡ଼ିଥିଲା, because ମୋ ମା ମୋ ଛୋଟବେଳୁ ମେଣ୍ଟାଲ ପେସେଣ୍ଟ ହେଇଯାଇଥିଲେ। ତ ମୋ ଭାଇମାନଙ୍କ, ମୋ ବାବାଙ୍କର ଏଭ୍ରିଥିଙ୍ଗ ରେସ୍ପନ୍ସିବଲ୍ ନେଇକି ତା ଦେହରେ ମୁଁ ଡାନ୍ସ ଶିଖୁଥିଲି, ପାଠ ପଢ଼ୁଥିଲି। ତାପରେ 10th ପରେ ଯେତେବେଳେ ଫିଲ୍ମ ଲାଇନ୍ରେ ଆସିଲା, ବାବା କହିଲେ ଯାଉନୁ, କରୁନୁ। ମୁଁ ଇଣ୍ଟରେଷ୍ଟ ନଥିଲି, କିନ୍ତୁ ଭଗବାନଙ୍କ ଯୋଗ ଆକ୍ଟିଂ ଚାଲିଲା ଚାଲିଲା ମୋର କଣ୍ଟିନ୍ୟୁ। ଫର୍ଷ୍ଟ କରୁ ଏଣ୍ଟ୍ରି ବୋଧେ ମୋ ପାଖେ ଟ୍ୟାଲେଣ୍ଟ ଥିଲା, ସେଥିପାଇଁ ଫିଲ୍ମ କଣ୍ଟିନ୍ୟୁ ଚାଲିଲା ଚାଲିଲା। ବଟ୍ 5 ବର୍ଷ ପରେ ମୋର ଗୋଟେ ଜର୍ଣ୍ଣିରେ ଆକ୍ସିଡେଣ୍ଟ ହେଇଗଲା, ବହୁତ ସିଭିୟର, ଗୋଟେ କଲେଜକୁ ଗେଷ୍ଟ ହେଇଯାଇଥିଲି। ତ ତାପରୁ ମୋ ଆକ୍ଟିଂ କ୍ୟାରିୟର ବନ୍ଦ ହେଇଗଲା ଅପ୍ ଟୁ 20 ବର୍ଷ ପର୍ଯ୍ୟନ୍ତ, କାହିଁକିନା ମୋ ମେମୋରି ଫେଲ୍ ହେଇଗଲା। ତ ତାପରେ ଡାନ୍ସଟା ମନେ ରହିଲା, କାହିଁକିନା ଡାନ୍ସକୁ ମୁଁ ବହୁତ ପସନ୍ଦ କରୁଥିଲି। ତ ଡାନ୍ସ କଣ୍ଟିନ୍ୟୁ ଚାଲିଲା। ଦେନ୍ ବାହା ହେଲି, ଫ୍ୟାମିଲି ଲାଇଫ୍, ଝିଅ ବଡ଼ ହେଲା, ମୋର ଗୋଟେ ଝିଅଟେ, ତ ସିଏ ବଡ଼ ହେଲା। ଏମିତି ହେଇ ମୁଁ ଡାନ୍ସ କ୍ୟାରିୟର ବହୁତ ଫଲୋ କଲି, ଆକ୍ଟିଂ ଆଉ କରିନଥିଲି। ଲାଷ୍ଟ 5 ବର୍ଷ ପରେ ବନ୍ଦ ହେଇଗଲା। ତାପରେ ଫିର୍ ରିଟର୍ନ କଲି, ଯେତେବେଳେ ସମସ୍ତେ ମୋର ବହୁତ ଚିହ୍ନା ଥିଲେ, ତ ସମସ୍ତେ ଜବରଦସ୍ତି ଡାକିଲେ, ଭାଉଜ, ଅପା, ଆସ ଆସ ଆସ। ତ ମୁଁ ରିଟର୍ନ କଲି।
କମବ୍ୟାକଟା କିନ୍ତୁ ଗୋଟେ ଜବରଦସ୍ତ କମବ୍ୟାକ୍ ଥିଲା।
ଜବରଦସ୍ତ। ଦେବାନନ୍ଦ ବୋଲି ଯିଏ ପଳେଇଲେଣି, ମୋ ହଜବେଣ୍ଡଙ୍କ ସାଙ୍ଗ, ସେ ବି ପ୍ରଡ୍ୟୁସର ଥିଲେ ବହୁତ ଭଲ। ତ କଳିଙ୍ଗ ପୁତ୍ରରେ ମୁଁ ରିଟର୍ନ କଲି, ଆକାଶଙ୍କ ଫାର୍ଷ୍ଟ ମୁଭି ଥିଲା। ତ ସିଏ ଆସି ଘରେ ବସିଲା, ଗୋଟେ ସ୍ପେଶାଲ ଗୋଟେ କ୍ୟାରେକ୍ଟର ଥିଲା, ଏସ୍ପି ହେବାର ଥିଲା, ମାନେ ତାରି ନେଇକି ହିରୋ, ତାର ଥିମ୍କୁ ନେଇକି ହିରୋ ଇଏ କରୁଥିଲା। ଆସି ଘରେ ବସିଲେ, ତ ଭାଉଜ ନଗଲେ ମୁଁ ଯିବିନି। ଆଉ ମୁଁ ଆଭଏଡ଼ କରୁଥିଲି, ଡରୁଥିଲି, କାହିଁକିନା ମୋର କିଛି ମନେ ରହୁନଥିଲା, କିଛି ହଉନଥିଲା। ତ ସେ ତ ବସିଲେ ଯିବେ, କରିବେନି। ଯୋଗ ଭଗବାନଙ୍କ ଟାଣିକି ନେଲା। କଳିଙ୍ଗ ପୁତ୍ର ମୋର ଫାର୍ଷ୍ଟ ଏଣ୍ଟ୍ରି ଥିଲା। ତାପରେ ଆସ୍ତେ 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 ଇଣ୍ଡଷ୍ଟ୍ରିକୁ କଣ୍ଟିନ୍ୟୁ କଲି ଆଜି ମଦର ହିସାବରେ, ପୁଣି ମାନେ ହିରୋଇନରୁ ସିଧା ମା ହେଇକି ଆସିଲି 20 ବର୍ଷ ପରେ।
20 ବର୍ଷର ଗ୍ୟାପ୍ ଥିଲା, ଯେମିତି ଆପଣ କହିଲେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଆକ୍ସିଡେଣ୍ଟରେ ବି ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ଗୋଟେ ଲୁଚିକି ରହିଛି, ଯୋଉଟାକି ଇଣ୍ଡଷ୍ଟ୍ରି ସାରା ଚର୍ଚ୍ଚା ହୁଏ, କାହିଁକି ନା ଆପଣଙ୍କ ହଜବେଣ୍ଡ ବି ଯେହେତୁ ଇଣ୍ଡଷ୍ଟ୍ରିର, ଆପଣ ଦୁଇ ଜଣ ଯାକ ଗୋଟେ ଆଇଡ଼ିଆଲ କପଲ ଭାବରେ ବେଶ ଜଣାଶୁଣା। ଟିକେ ଆମ ଦର୍ଶକମାନଙ୍କୁ ଯଦି ଆପଣ କମ୍ଫର୍ଟେବଲ ତାହେଲେ ସେୟାର କରିପାରିବେ ସେଇ ଷ୍ଟୋରିଟା।
ଆକ୍ଚୁଆଲି ମୁଁ ଛୋଟବେଳୁ ମୋ ଘରେ ପୁଅ ଭଳିଆ ଥିଲି, ମାନେ ବଡ଼ ଝିଅ ଥିଲି, ଘର ପ୍ରୋବ୍ଲେମ୍ ଯୋଗୁଁ ସାନ ଭାଇ, ତ ମୋତେ ଘରେ ପଦେ କେହି କିଛି କହିନଥା। ଆଉ ବାହାଘରଟା ବାଉଣ୍ଡ ବୋଲି ସେମିତି ମୋ ବାବା କେବେ ଜାଣିନଥିଲେ, ତ ମୁଁ ବି ବାହା ହେବା ଫରରେ ନଥିଲି, କାହିଁକିନା ସମସ୍ତଙ୍କୁ ଭଲ ପାଉଥିଲି ଘରର ବଡ଼ ହିସାବରେ। ତ ଯେତେବେଳେ ଫିଲ୍ମ ଆକ୍ସିଡେଣ୍ଟ ହେଲା, ତାଙ୍କ ପୂର୍ବରୁ ମୋ ହଜବେଣ୍ଡଙ୍କ ଫିଲ୍ମ କରିଥିଲି ଯେଉଁଟା ଦାଦାଗିରି ଥିଲା, ବହୁତ ଫେମସ୍ ଫିଲ୍ମ। ତ ତାଙ୍କ ସାଙ୍ଗରେ ବହୁତ ଭଲ କ'ଣ ଫ୍ରେଣ୍ଡସିପ୍ ଥିଲା, ଯେଉଁ କହନ୍ତି ଭାଇ, ସେତେବେଳେ ତ ଭାଇ ଡାକିବା ଗୋଟେ ଇଏ ଥିଲା ନା, ତ କିଛି ଜଣ ସମ୍ପର୍କ ଥିଲା। ସେତିକି ବେଳେ ମୋର ଆକ୍ସିଡେଣ୍ଟ ହେଲା, ବହୁତ ସିଭିୟର ଆକ୍ସିଡେଣ୍ଟ ଯେଉଁ ହେଲା, ତ ବାବାଙ୍କର ମୋର ଏକାଠି ଆକ୍ସିଡେଣ୍ଟ ହେଲା। ଆମେ 6 ନମ୍ବର ହସ୍ପିଟାଲରେ ପଡ଼ିଥିଲୁ। ତାଙ୍କୁ ଆମର ଯିଏ ପୋଲିସ ଥିଲେ, ଯିଏ ବି ଆକ୍ଟିଂ କରିଥିଲେ, ସେ ଯାଇ କହିଲେ, ରୁନା ଆଉ ତମ ହିରୋଇନ୍ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ତ ସିଏ ଆସିଲେ ଦୌଡ଼ିକି। ତାଙ୍କ ମନରେ ଆକ୍ଚୁଆଲି ସେତେବେଳକୁ ତା ଆଗରୁ ୟାର ଆମ ଦୁଇ ଜଣଙ୍କର କାହାଣୀର ମୂଳ ମନ୍ତ୍ର ହେଉଛନ୍ତି ଉତ୍ତମ ଭାଇ, ଉତ୍ତମ ମହାନ୍ତି। ଯେତେବେଳେ ସିନେମା ଚାଲିଥିଲା, ସିଏ ସେତେବେଳେ କହିଲେ, ଆରେ ରୁନା, ଆମେ ସମସ୍ତେ ବାହା ହେଇଗଲୁଣି, ତୁ କାହିଁ ବାହା ହେଇନୁ? ନା କାହିଁ, ଝିଅ ଖୋଜି ଦଉନ, ବାହା ହେବି। ସେଇଠୁ ଉତ୍ତମ ଭାଇ କହିଲେ, ମୋର ଗୋଟେ ଭଉଣୀ ଅଛି ଆଉ ବହୁତ ଭଲ, ତୁ ତାକୁ ବାହା, ବହୁତ ଭଲ। ତ ତାଙ୍କ ମାଇଣ୍ଡ, ଏଇଟା ମୁଁ ପରେ ଜାଣିଲି, ତାଙ୍କ ମୁଣ୍ଡରେ ପଶେଇଥିଲେ ସେ। ତ ସେଥିପାଇଁ କି ଆମ ଘରକୁ ଯୋଉ କହନ୍ତିନି ଯୋଉ ଲାଇନ୍ ମାରିବା ଜିନିଷ, ସେ ଆମ ଘରକୁ ଆସୁଥିଲେ। ମୁଁ ଭଲ କୁକ୍ କରୁଥିଲି, ତ ସେତେବେଳେ ସେ ମନୁ ଭାଇ, ଜଗା ଭାଇ ଗୋଟେ ଥିଲେ, ସିଏ ତିନି ଜଣ ଯାକ ଆସୁଥିଲେ, ଖାଉଥିଲେ, ଯାଉଥିଲେ। ଯୋଗକୁ ମୋର ତାଙ୍କ ମନ ଭିତରେ ଥିଲା, ମତେ କିନ୍ତୁ କହିପାରୁନଥିଲେ ଯୋଉ କହନ୍ତି। ତାପରେ ମୋର ଯୋଉ ଆକ୍ସିଡେଣ୍ଟ ହେଲା, ସେ ଶୁଣିକି ଦୌଡ଼ିକି ଆସିଲେ। ଏଇଟା ଭଗବାନଙ୍କ ଯୋଗ। ଆକ୍ସିଡେଣ୍ଟରେ ମୁଁ ଆକ୍ଚୁଆଲି ଯେତେବେଳେ ମୁଁ ସେନ୍ସ ଆସିଲା, ମୁଁ ସେତେବେଳେ ଭଲଗାର, ମାନେ ଯେଉଁ ମେଣ୍ଟାଲ ହେରିଡେଟାରୀ ହୁଅନ୍ତିନି, ସେଇ ଟାଇପ୍ର ହେଇଯାଇଥିଲି। ମାନେ ବାଡ଼ଉଥିଲି ସମସ୍ତଙ୍କୁ, ମାନେ ଇରିଟେଟ୍ ହେଇକି ସମସ୍ତଙ୍କୁ ବାଡ଼ିଆ ବାଡ଼ି କରୁଥିଲି। ଡକ୍ଟରମାନେ ବି ମୋ ପାଖ, ସେତେବେଳେ ମୁଁ କରାଟି ଫରାଟି ଶିଖୁଥିଲି, ବହୁତ ଷ୍ଟ୍ରଙ୍ଗ ଥିଲି, ତ ଡକ୍ଟରମାନେ ବି ମୋ ପାଖକୁ ଆସୁନଥିଲେ। ତ ସିଏ ଯେତେବେଳେ ଆସିଲେ ମୋ ପାଖକୁ, ତ ମୁଁ କୁଆଡ଼େ ତାଙ୍କ କଥା ମାନିଲି। ମୋର ଆକ୍ଚୁଆଲି କିଛି ମନେ ନାହିଁ, ସିଏ ମୋତେ କହିଲେ ସବୁ ମାନେ। ତ ସେଥିପାଇଁ ଯେତେବେଳେ ଆକ୍ସିଡେଣ୍ଟ, ସେ ଆସି ମୋତେ ଦେଖିଲେ, ଡକ୍ଟର ଦେଖିଲେ ଯେ ମୁଁ ସେ ଲୋକଙ୍କ କଥା ମାନୁଛି। ତ ସେ ବାବାଙ୍କଠୁ ପରମିସନ୍ ନେଇ ମୋତେ ଗଲେ, କାରଣ ନ୍ୟୁରୋ ପ୍ରୋବ୍ଲେମ୍ ଥିଲା, ମୋତେ କଟକ ନେଇକି ଟ୍ରିଟମେଣ୍ଟ କରେଇଲେ। ଡେଲି ସକାଳ 7ରୁ ଯିବେ, ରାତି 12ରୁ ଆସିବେ। ତ ହସ୍ପିଟାଲରେ ସମସ୍ତେ କାମ କରୁଥିଲେ। ଦେନ୍ ଆସ୍ତେ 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 ମୁଁ ଭଲ ହେଇକି ସେ ମୋର ଟୋଟାଲି ଟ୍ରିଟମେଣ୍ଟ କରିଛନ୍ତି। ଆଉ ତାପରେ ଯେତେବେଳେ ଫେରିଲି, ଘର ଲୋକ କହିଲେ, ସେ ଲୋକଟା ଯାହା କରିଛି ତୁ ତା ଋଣ ସୁଝି ପାରିବୁନି, ଏଇଟା କହିବା କଥା ନୁହଁ। ତ ଏଇଟା ଭଗବାନଙ୍କ ଯୋଗ ଯେ କହନ୍ତି। ଦେନ୍ ସେଇଠି ଆକ୍ସେପ୍ଟ କଲି ଯେ ମୋର ସବୁ ରହିବ, ମୋ ଘରକୁ ମୁଁ ଆସିପାରିବି, ବାପା ମାଆଙ୍କ ସେବା କରିପାରିବି, କାହିଁକିନା ବାବାଙ୍କର ମୋ ସାଙ୍ଗେ ଆକ୍ସିଡେଣ୍ଟ ହେଇ ଲେଫ୍ଟ ହ୍ୟାଣ୍ଡ ଭାଙ୍ଗି ଯାଇଥିଲା। ତ ସେଠୁ ରାଜି ହେଲି। ମୁଁ କହିଲି ବାହା ହେଲେ ଯଦି ସବୁ ହେଇପାରିବ, ତାହେଲେ ଘରର ମୁଁ ବଡ଼ ଥିଲି, ତ ବାହା ହେଇଗଲେ ମୋ ଜେଜେ ବାବା, ଜେଜେ ମା ସମସ୍ତେ ବହୁତ ଖୁସି ହେବେ।
ଖୁସି ହେବେ।
ସେଥିପାଇଁ ରାଜି ହେଇଗଲି, ବାହା ହେବାକୁ ଆସିଲି ଆଉ ଏବେ ଅଛି ସେଥିପାଇଁ ଦର୍ଶକଙ୍କ ସମ୍ମୁଖରେ ଆଉ।
ଗୋଟେ ହ୍ୟାପି ଆଉ ଗୋଟେ ଆଇଡିଆଲ କପଲର ଉଦାହରଣ ହେଇକି ଆପଣ ଇଣ୍ଡଷ୍ଟ୍ରି ପାଇଁ ଅଛନ୍ତି। ଓକେ, ଦି ଜଣ କଲର ଯୋଡ଼ି ହେଉଛନ୍ତି, ଦେଖିବା କିଏ ଅଛନ୍ତି ଫୋନ ଲାଇନରେ। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର।
ମୁଁ ସୁଶାନ୍ତ ଯୋଶୀ କହୁଥିଲି ସୋନପୁର।
ଓକେ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଓକେ, ଦେଖୁଛନ୍ତି?
ହଁ।
ସଣ୍ଡେ ସେଲିବ୍ରିଟି ଦେଖୁଛନ୍ତି?
ଦେଖୁଛି ଦିଦି।
ଓକେ, ପ୍ରତିଭା ମ୍ୟାଡାମ ଅଛନ୍ତି, କଥା ହେଇଯାଆନ୍ତୁ।
ହ୍ୟାଲୋ ମ୍ୟାମ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ମୁଁ ଏବେ ସୋନପୁର ଯାଇଥିଲି ଗୋଟେ ସମ୍ବଲପୁର ସିନେମା କରିବା ପାଇଁ।
ମୁଁ ଆପଣଙ୍କ ଫିଲ୍ମ ଦେଖିଛି, ଆପଣଙ୍କ ରୋଲ ମତେ ବହୁତ ଭଲ ଲାଗେ।
Thank you, ଧନ୍ୟବାଦ। ଦେଖୁଛ, ତୁମମାନଙ୍କ ପାଇଁ ତ ଆମେ ତମେ ଦେଖିଲେ।
ନୂଆ ମୁଭି କଣ ଆସିଛି ମ୍ୟାମ୍ ଆପଣଙ୍କ?
ନୂଆ ମୁଭି କିଛି ଆସୁଛି କି?
ନୂଆ ମୁଭି ଆସୁଛି, ରିଲିଜ୍ କେବେ ହେବ କହିପାରିବିନି। ମାୟା ମରିଚିକା ବୋଲି ଗୋଟେ ଫିଲ୍ମ ଆସିଛି, ତାପରେ ଆସିବ। ଫିଲ୍ମ ବହୁତ କରୁଛି, କେତେବେଳେ ରିଲିଜ୍ ହେବ ସେଇଟା ହେଉଛି ଡିପେଣ୍ଡ ପ୍ରଡ୍ୟୁସର ମାନଙ୍କ ଉପରେ।
ଡେଫିନେଟଲି ୱେଟ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ସିନେମା ଆଗକୁ ଆସିବ। Thank you so much for calling. Next caller ଦେଖିବା କିଏ ଅଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ପିଣ୍ଟୁ କହୁଥିଲି ଖୋର୍ଦ୍ଧାରୁ।
ଓକେ, କେମିତି ଅଛନ୍ତି ଆପଣ ପିଣ୍ଟୁ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ହି ଭଲ ଅଛି। ଆଉ ମ୍ୟାଡାମ କେମିତି ଅଛନ୍ତି? ମ୍ୟାଡାମ ନିଜେ କହିବେ ତାଙ୍କ ମୁହଁରୁ।
Madam, good morning.
Good morning.
କେମିତି ଅଛନ୍ତି?
ବହୁତ ଭଲ ଅଛି ବୋଲି ତ ଆପଣଙ୍କ ଆଗକୁ ଆସିଛି ନା।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ।
ତ ଫ୍ୟାନ୍ ମାନଙ୍କ ପାଇଁକି ଆମେ ସକାଳୁ ଉଠିକି ଦୌଡ଼ିକି ଆସିଛୁ, କାହିଁକିନା ସକାଳେ ଉଠିବା ତ ବହୁତ କଷ୍ଟ। ଆଜିକାଲି ଶୀତ ଦିନ, ଆମକୁ ବି କଷ୍ଟ, ତୁମକୁ ବି କଷ୍ଟ। ତୁମେ ଦେଖୁଛ ବୋଲି ଆମେ ଦୌଡ଼ିକି ଆସିଛୁ ତୁମ ପାଖରେ ସାଙ୍ଗରେ ମିଶିବା ପାଇଁ ଆଉ କଥା ହେବା ପାଇଁ।
Okay, thank you so much for calling. ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି ମତେ?
ଆଜ୍ଞା।
ହଁ, ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠି କହୁଥିଲେ ଏବଂ କେମିତି ଅଛନ୍ତି ଆପଣ?
ଉର୍ମିଳା ବେହେରା କହୁଥିଲି, ସୁଦ ଷଡ଼ଙ୍ଗୀରୁ।
ଓକେ, କେମିତି ଅଛନ୍ତି?
ବଢିଆ ଅଛି। ଆଉ ବହୁତ ଦିନ ପରେ ଆଜି ପ୍ରତିଭା ବାପାକୁ ପାଇକି ସକାଳଟା ବହୁତ ବଢିଆ ଲାଗିଲା। କାହିଁକି ନା ସିଏ ଆମ ଏଠି ଆସିକି ପ୍ରୋଗ୍ରାମ କରୁଛନ୍ତି, 64 ଯୋଗିନୀରେ ପ୍ରାୟ ପ୍ରତିବର୍ଷ ହିଁ କରନ୍ତି।
ହୁଁ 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 ହୁଁ
ଆଉ ଦେଖିବାର ସୁଯୋଗ ହିଁ ତାଙ୍କୁ ମିଳିଥିଲା। ମଝିରେ ବି ତାଙ୍କ ଦେହ ଯୋଉ ଖରାପ ହେଇଥିଲା, ଶୁଣିକି ଟିକେ ବହୁତ କଷ୍ଟ ଲାଗିଥିଲା। ଯାହା ହଉ, ସୁସ୍ଥ ହେଇକି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଏମିତି ଆଗକୁ ଭଲ ଭଲ ପ୍ରୋଗ୍ରାମ କରନ୍ତୁ ଆଉ ଦେଖିବାର ସୁଯୋଗ ମା।
ଓକେ, ବିଲକୁଲ ଦେଖିବାର ସୁଯୋଗ ଏମିତି ମିଳୁଥାଉ ବୋଲି କହୁଛନ୍ତି ମ୍ୟାଡାମ, ଆପଣଙ୍କୁ କହୁଛନ୍ତି।
ବଢ଼ିଆ। 64 ଯୋଗିନୀ ଏ ବର୍ଷ ବି ହେଉଛି, ସେଇ 23, 24, 25ରେ ସେଇ ପ୍ରୋଗ୍ରାମ ହେଉଛି। ଆଉ ଭଲ, ମୋ ଦେହ ଖରାପ ବି ଜାଣିଥିଲ, ସେଥିପାଇଁ ବହୁତ ଭଲ। ତୁମମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ପୁଣି ଭଲ ହେଇକି ପୁଣି ଆସିଲି ଆଣ୍ଡ ସବୁବେଳେ ପାଖରେ ରହିବି ଆଉ ସବୁବେଳେ ସାଙ୍ଗ ହେଇକି ବି ରହିବି।
Okay, thank you so much for calling. ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରତାପ ଜେନା, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି। ଆପଣ କେମିତି ଅଛନ୍ତି?
କଥା ହେଇଯାଆନ୍ତୁ। ମୁଁ ବହୁତ ବଢିଆ ଅଛି। ଆପଣ ମ୍ୟାଡାମଙ୍କ ସହିତ କଥା ହେଇଯାଆନ୍ତୁ। ହ୍ୟାଲୋ, ଆପଣ କଥା ହେଇପାରିବେ, ଶୁଣୁଛନ୍ତି ମ୍ୟାଡାମ? ଆପଣ ଟିଭି ଦେଖୁଛନ୍ତି କି? ହ୍ୟାଲୋ।
ନାଇଁ, ଟିଭି ନାଇଁ। ମ୍ୟାଡାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଚ୍ଛା, ମୁଁ ଆପଣଙ୍କ ମୁଭି ଦେଖିଛି, ବହୁତ ଭଲ ଲାଗିଲା। ଆପଣଙ୍କର ନେକ୍ସଟ ମୁଭି କେବେ ରିଲିଜ ହଉଛି କହିପାରିବେ କି ଟିକେ? କାହିଁକିନା ଅପେକ୍ଷା କରିଛୁ।
ଆକ୍ଚୁଆଲି ବହୁତ ଖୁସି ଲାଗିଲା, ଆପଣ ମୋତେ ଦେଖୁଛନ୍ତି ଆଉ ମନେ ରଖିଛନ୍ତି, ସେଇଥିପାଇଁ ଆପଣଙ୍କ ପାଇଁ ହିଁ ତ ଆମେ ନା। ନେକ୍ସଟ ମୁଭି ମୁଁ ଜାନୁଆରୀରେ ମୁଁ ନିଜେ ଗୋଟେ ଫିଲ୍ମ କରିଛି, ଯେଉଁଥିପାଇଁ ଆୱାର୍ଡ଼ ପାଇଲି, ବେଷ୍ଟ ଆକ୍ଟର୍ସ ଆୱାର୍ଡ଼ ଷ୍ଟେଟ୍ରୁ, ମାୟା ଦର୍ପଣ ବୋଲି। ସେଇଟା ମୁଁ ରିଲିଜ୍ ହେବ ଜାନୁଆରୀରେ। ଆଣ୍ଡ ତା ଭିତରେ ଆହୁରି କେତେ ଫିଲ୍ମ କରିଛି, କେତେବେଳେ ମାୟା ମରିଚିକା, ଏବେ ଗୋଟେ ସିନେମା ଚାଲିଛି। ଫିଲ୍ମ ସବୁ ହେଲେ ରିଲିଜ୍ ହେବ, ଜାଣିପାରିବେ କ'ଣ କ'ଣ ଫିଲ୍ମ ଗୁଡ଼ା ରିଲିଜ୍ ହେଉଛି ବୋଲି। ଆଉ ଆଜିକାଲି ହଲ୍ ଦେଖିକି, ସବୁ ଦେଖିକି, ଟାଇମ୍ ଟେବୁଲ୍ ଦେଖିକି ରିଲିଜ୍ କରୁଛନ୍ତି। କିନ୍ତୁ ଜାନୁଆରୀରେ ମୋ ଫିଲ୍ମ ମାୟା ଦର୍ପଣ ରିଲିଜ୍ ହେବ, ଦେଖିବେ।
Okay, thank you, thank you so much for calling. ଢେର ସାରା ଦର୍ଶକ ବି ଆମ ସହିତ ଯୋଡ଼ି ହେବେ, ଆଗକୁ କଥା ହେବା ମ୍ୟାଡ଼ାମ, ଆମେ ବି କଥା ହେବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଏଇଠି ରହୁଛୁ। ବ୍ରେକ୍ ପରେ ଦର୍ଶକ ବନ୍ଧୁ ଆମେ ଖୁବ୍ ଶୀଘ୍ର। Welcome after a small break. ଆମ ସହିତ ଅଛନ୍ତି ପ୍ରତିଭା ମ୍ୟାଡ଼ାମ, ଆମେ ତାଙ୍କ ସହିତ ଢେର ସାରା କଥା ହେଉଛେ। ଦର୍ଶକମାନେ ବି ଅପେକ୍ଷା କରି ରହୁଛନ୍ତି, ବ୍ରେକ୍ରେ ବି ଦର୍ଶକ ଯୋଡ଼ି ହେଇଗଲେଣି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ରାଜଲକ୍ଷ୍ମୀ କହୁଥିଲି ମ୍ୟାଡ଼ାମ।
ରାଜଲକ୍ଷ୍ମୀ ମ୍ୟାଡ଼ାମ କହୁଥିଲେ। ଓକେ, କେମିତି ଅଛନ୍ତି ଆପଣ?
ମ୍ୟାଡ଼ାମ, ମୋର ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ ମ୍ୟାଡ଼ାମ।
ସ୍ୱାସ୍ଥ୍ୟ ଭଲ ନାହିଁ, ତଥାପି ଦେଖୁଛନ୍ତି TV. Thank you so much. Kalinga TV ସବୁବେଳେ ଦେଖୁଛନ୍ତି ତ?
ହଁ, ଦେଖୁଛୁ ମ୍ୟାଡ଼ାମ।
ଓକେ, କଥା ହେଇଯାଆନ୍ତୁ ପ୍ରତିଭା ମ୍ୟାଡ଼ାମଙ୍କ ସହିତ।
ହଁ ମ୍ୟାଡ଼ାମ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ ଭଲ ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ବଟ୍ ବହୁତ ଖୁସି ଲାଗିଲା ଆପଣ ଦେହ ମାନେ ଖରାପ ହେବା ସତ୍ତ୍ୱେ ବି କଳିଙ୍ଗ ଟିଭି ଦେଖୁଛନ୍ତି, ଏଇ ପ୍ରୋଗ୍ରାମ ଦେଖୁଛନ୍ତି ଆଉ ମୋ ସାଙ୍ଗରେ କଥା ହେବା ପାଇଁ ଉଠିକି ଆସିଛନ୍ତି।
ହଁ ମ୍ୟାଡ଼ାମ, ମୋର ଗୋଡ଼ ତ ଫ୍ରାକ୍ଚର ହେଇଯାଇଛି ମ୍ୟାଡ଼ାମ, ସେଇଥିପାଇଁ ମୁଁ 2 ସପ୍ତାହ ହେଲା କରିନି।
ଆଚ୍ଛା, ନାଇଁ, ଗୋଟେ ଜିନିଷ ବହୁତ ଖୁସି ଲାଗୁଛି ଯେ ଆପଣ ବି ଆମ ଭଳିଆ କଳାକାର ଭଳିଆ ଲାଗୁଛି, କାହିଁକିନା ଗୋଟେ କଳାକାର ହିଁ କଳାକାରକୁ ଚିହ୍ନେ ଆଣ୍ଡ ତା ସାଙ୍ଗେ ଯୋଡ଼ି ହେବାର ବାଟ ଦେଖେ। ଆଉ ଚ୍ୟାନେଲକୁ ଭଲ ପାଇ ଆପଣ ଆମକୁ ମନେ ପକାଉଛନ୍ତି, ଆପଣଙ୍କ ପାଇଁ ହିଁ ତ ସବୁ କିଛି। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବିଲକୁଲ, ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। Thank you so much for calling. ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଚନ୍ଦନପୁର ଦୁଆରୁ କହୁଥିଲି।
କୋଉଠୁ କହୁଥିଲେ?
ଚନ୍ଦନପୁର ଦୁଆରୁ କହୁଥିଲି।
ଓକେ।
ସୁଶାନ୍ତ ଦାସ।
କେମିତି ଅଛନ୍ତି?
ଭଲ ଅଛି।
ଓକେ, କଥା ହେଇଯାଆନ୍ତୁ ମ୍ୟାଡାମଙ୍କ ସହିତ।
ମ୍ୟାଡାମ ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ତ ସେତେବେଳେ ଫିଲ୍ମ ଦେଖିକି ବହୁତ ଖୁସି ଲାଗୁଥିଲା, ଆଉ ଆପଣଙ୍କୁ ଏବେ ଶୋ ଟାଇମରେ ମୁଁ ଦେଖିଲି, ସେଥିପାଇଁ ଆପଣଙ୍କୁ କଲ୍ କରିଦେଲି।
ବହୁତ ବଢ଼ିଆ, ଆପଣ ମୋ ଫିଲ୍ମ ଦେଖୁଛନ୍ତି। ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆମ ଓଡ଼ିଶା
ଆପଣଙ୍କର ପୁରୁଣା ଫିଲ୍ମ ଦାଦାଗିରି, ଏ ଯୋଉ ହିସାବ କରୁଛି କାଳିଆ, ଏସବୁ ଫିଲ୍ମ ବଢିଆ ଆପଣ ଆକ୍ଟିଂ କରିଥିଲେ, ବହୁତ ଖୁସି ଲାଗୁଛି।
ଯାହା ହଉ, ଆପଣ ପୁରୁଣା ସିନେମା ଗୁଡ଼ା ମୋର ମନେ ରଖିଛନ୍ତି। ଆଜିକାଲି ତ ହଜିଗଲାଣି, ବହୁତ ବର୍ଷ ହେଇଗଲାଣି। ତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ମୋର ଅନୁରୋଧ, ଓଡ଼ିଆ ଫିଲ୍ମ ସମସ୍ତେ ଦେଖନ୍ତୁ। ଆମ ଓଡ଼ିଆ ଫିଲ୍ମ ଭଲ ବହୁତ ହେଲାଣି, ଆଗକୁ ବହୁତ ଭଲ। ଆମ ପରମ୍ପରାକୁ ଆମେ ବଞ୍ଚେଇ ରଖିବା ନା ସମସ୍ତେ ଯେମିତି, ଆଉ ଭଲ ପାଇଲେ ଆହୁରି ଭଲ ଫିଲ୍ମ ହବ। ଆଉ ମୋ ଜାନୁଆରୀରେ ମୋ ଫିଲ୍ମ ରିଲିଜ ହବ, ଦେଖିବେ, ମାୟା ଦର୍ପଣ।
ଆପଣ।
Okay, thank you, thank you so much for calling. ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, କଲର, କଥା ହେଇଯିବା। ନମସ୍କାର, good morning, hello.
Good morning, madam, good morning.
Good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ବାଙ୍ଗାଲୋରରୁ ଶିଶିର ବିଶ୍ୱାଳ କହୁଥିଲି।
ଓକେ, ଦେଖୁଛନ୍ତି ଆପଣ ପ୍ରୋଗ୍ରାମ?
ହଁ, ପ୍ରୋଗ୍ରାମ ତ କଳିଙ୍ଗ ଟିଭି ପ୍ରାୟ ଟାଇମ ଦେଖେ।
ପ୍ରାୟ ଟାଇମ କାହିଁକି, ସବୁ ଟାଇମ ଦେଖନ୍ତୁ।
ନା, ମୁଁ ଟିକେ ନ୍ୟୁଜ ଦେଖିତେ ଭଲ ପାଏ। ମ୍ୟାଡାମ ଆସିଲେ ବୋଲି ଆଜି ସେଥିପାଇଁ ଟିକେ।
ଓକେ, କଥା ହେଇଯାଆନ୍ତୁ।
Madam, good morning.
Good morning.
ଆପଣଙ୍କର ତ ମୁଁ ଗୋଟେ ବହୁତ ବଡ fan madam.
Thank you.
ଛୁଆ ବେଳୁ ଆପଣଙ୍କୁ ଦେଖି ଦେଖି ଆସୁଛି। ଆପଣଙ୍କ ଆକ୍ଟିଂ ବହୁତ ଭଲ।
ଛୁଆ ଭଳି ଦେଖିକି ଆସୁଛ, ଏବେ ବି ଭଲ ପାଉଛ ନା, ସେ ତ ବହୁତ ଭଲ। ବଢ଼ିଆ ଲାଗିଲା, ଖୁସି ଲାଗିଲା।
ଦେଖିକି ଆମେ ବଡ ହେଇଛୁ।
ମୁଁ କିନ୍ତୁ ବୁଢୀ ହେଇନି ହେଲା, ଏବେ ବି ୟଙ୍ଗ ଅଛି।
ନାଇଁ,
ତମ କଥାରୁ ମତେ ବୁଢୀ ବୁଢୀ ଲାଗୁଛି, ବଟ୍ ଭଲ ନାହିଁ, ମୁଁ ଏମିତି ବି ଅଛି ୟଙ୍ଗ ହେଲା, ତ ସେଥିପାଇଁ।
ଓକେ।
ବଢିଆ, ବାଙ୍ଗାଲୋରରେ ରହିକି ଆମ ଓଡ଼ିଆ ଲୋକଙ୍କୁ ମନେ ପକଉଛ, ବହୁତ ସୁନ୍ଦର ଲାଗିଲା ଆଉ ବହୁତ ବଢିଆ।
କର୍ମ ଫିଲ୍ମ ଦେଖିତେ ଯାଇଥିଲୁ, ବାଙ୍ଗାଲୋର ରିଲିଜ ହେଇଥିଲା ଆମର ମାର୍ଶଲରେ।
ହଁ, ବଢିଆ ବଢିଆ। ସବୁବେଳେ ଓଡ଼ିଆ ଫିଲ୍ମ ଦେଖୁଛ ବୋଲି ତ ଆମମାନଙ୍କୁ ମନେ ରଖିଛ। ଓଡ଼ିଆ ଫିଲ୍ମ ଦେଖ, ଆମ ଯେତେ ଓଡ଼ିଆ ଲୋକଙ୍କୁ ଆହୁରି ମୋଟିଭେଟ୍ କର, ଯେମିତି ସବୁ ଓଡ଼ିଆ ଫିଲ୍ମ ଦେଖିବେ। ମୁଁ କବାଡି ବହୁତ ଭଲ ଖେଳୁଥିଲି। ମୁଁ ସବୁ ଖେଳ ଖେଳୁଥିଲି, ମାନେ ବ୍ୟାଡମିଣ୍ଟନଠୁ ଆରମ୍ଭ କରି, କବାଡ଼ିଠୁ ଆରମ୍ଭ କରି, ଖୋଖୋଠୁ ଆରମ୍ଭ କରିକି ସାଇକ୍ଲିଂ, ଆମର ଯେଉଁ ସ୍ପୋର୍ଟସ ସବୁ ସ୍କୁଲରେ ହେଉଥିଲା, ମୁଁ ସବୁଥିରେ ପ୍ରାଇଜ୍ ତକ ସବୁ ନେଇଯାଉଥିଲି। ଆଣ୍ଡ ଅଲରାଉଣ୍ଡର ଥିଲି ଯେଉଁ କହନ୍ତି, ମାନେ ମୁଁ ନିଜକୁ କହିବା କଥା ନୁହଁ, ବଟ୍ ମୁଁ କ'ଣ ନ ଜାଣିଛି, କ'ଣ ନ କରିଛି, ମାନେ ଏମିତି ମୋ ପାଖରେ ଶବ୍ଦ ନାହିଁ। ସବୁ ରୋଷେଇଠୁ ଝାଡ଼ୁ ମାରିବାଠୁ ଯେଉଁ କହନ୍ତିନି, କବାଡ଼ି, ଖୋଖୋ, କ୍ରିକେଟ, ଭଲିବଲ, ଫୁଟବଲ। କାହିଁକିନା ଆମେ ଯେଉଁ କଲୋନୀରେ ରହୁଥିଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲୋନୀ, ମୋ ବାବା ବି ଭଲ ସ୍ପୋର୍ଟସ ମ୍ୟାନ୍ ଥିଲେ। ମୁଁ ସବୁ ଜିନିଷ ଖେଳୁଥିଲି, ବଟ୍ ମ୍ୟାଚ୍ ଗୁଡ଼ା ଯାଇଥିଲି, କବାଡ଼ି, ବ୍ୟାଡ଼ମିଣ୍ଟନ ଏଗୁଡ଼ା ସବୁ। ଆଉ ଯଦି ମୁଁ ଫିଲ୍ମ ଲାଇନ୍କୁ ନ ଆସିଥାନ୍ତି, ଡାନ୍ସ ତ ଶିଖୁଥିଲି, ଭଲ ଡାନ୍ସର ତ ହେଇଥାନ୍ତି, ସେଟା ଅଲଗା କଥା, ବଟ୍ ମୋର ପୋଲିସ ଲାଇନ୍ରେ ଯିବାକୁ ବହୁତ ଇଚ୍ଛା ଥିଲା ଫିଲ୍ଡରେ। ମାନେ ମୁଁ ସବୁବେଳେ ସବୁ କଥା ଭାବୁଥିଲି, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଭଲ ସ୍ପୋର୍ଟସ ମ୍ୟାନ୍ ହେବି, ଭଲ ଡାନ୍ସର ହେବି, ପୋଲିସ ଫିଲ୍ଡରେ ଯିବି, ଆଇଦର ଅଫିସର ହେବି, ଗୋଟେ IPS officer କି କ'ଣ ହେବି। ବଟ୍ ଭଗବାନ ସବୁ କୁଆଡ଼ୁ କୁଆଡ଼ୁ କରିକି ମୋତେ କଳାକାର ଆଣିକି ରଖିଦେଲେ ଆଉ।
Okay, thank you, thank you so much for calling. ଏତେ ସାରା ଭଲ ପାଇବା ଯେହେତୁ ଦେଉଛନ୍ତି, ଆପଣଙ୍କୁ ଗୋଟେ ସୁନ୍ଦର ଯାହା ନେକ୍ସଟ ଆମ ପାଖରେ ଅଛି ଆମେ ଦେଖାଉଛୁ। ସବୁବେଳେ ଆପଣ ଯେଉଁ ଭଗବାନ ବିଶ୍ୱାସୀ ମଣିଷଟିଏ, ଆଉ ସେଇ ଭଗବାନଙ୍କ ପାଇଁ ଯେତେବେଳେ କିଛି ଗୋଟେ ଡେଡିକେଟ୍ କରୁଛନ୍ତି, ଆଉ ଓଡ଼ିଶା ତ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ପାଇଁ ହିଁ ଡେଡିକେଟ୍ କରାଯାଏ, କ'ଣ ଭାବନା ନେଇକି ଏସବୁ କରାଯାଏ?
ଆକ୍ଚୁଆଲି ଜାଣିନି, ଭଗବାନଙ୍କ ଇଚ୍ଛା। ଆଉ ମୁଁ ସବୁବେଳେ ଗୋଟେ ପଜିଟିଭ ଭାଇବ୍ରେସନ୍ ମୋ ମୁହଁରୁ ଆସେ ଆଣ୍ଡ ମୋର ମଣିଷଟା ବି ବୋଧେ ସେଇଭଳିଆ। ତ ସମସ୍ତେ ମୋତେ ଠାକୁରଙ୍କ ଭଜନ ପାଇଁ ଡାକନ୍ତି କରିବା ପାଇଁ। ତ ଡାନ୍ସ ଥିଲେ, ଭଜନ ଥିଲେ ଅପା ଏଥିରେ କମ୍ଫର୍ଟେବଲ୍ ଆଉ ବହୁତ ଜଲ୍ଦି କରିଦେଇ ପାରିବେ। କିନ୍ତୁ ବହୁତ ବଡ଼ ଆର୍ଟିଷ୍ଟ ଭାବିକି ଅପା ବହୁତ ମେଣ୍ଟେନ୍, ବହୁତ ପଇସା ନେବେ, ବହୁତ ଇଏ କରିକି ବହୁତ ଜଣ ଡାକନ୍ତିନି। କିନ୍ତୁ ରାଜ ବୋଲି ଗୋଟେ ପିଲାଟେ ଅଛି, ସିଏ ସବୁବେଳେ, ସେ ମୋତେ ବି ସେଇଆ କହିଥିଲା ପ୍ରଥମେ। ମୁଁ କହିଲି ନାଇଁ ରେ, ଯେତେବେଳେ ତୋର ଇଚ୍ଛା ହେବ କରିବୁ, କହିବୁ, ମୁଁ କରିବି। ତ ସିଏ ସବୁବେଳେ ଡାକେ ତାର ଭଜନ କରିବା ପାଇଁ, ଆଉ ମୁଁ ବହୁତ ଭଲ ପାଏ, ମାନେ ଘଣ୍ଟେ 2 ଘଣ୍ଟା ଭିତରେ ଗୀତଟା ସାରିଦିଏ। ତ ସେ କମ୍ଫର୍ଟେବଲ୍ ହୁଏ କରିବା ପାଇଁ, ଆଉ ମୋତେ ବି ଭଲ ଲାଗେ। ବୋଧେ ଜଗନ୍ନାଥଙ୍କ ଡାକରା, ଯେମିତି ମୁଁ ଆସେ, ମା ଠାକୁରଙ୍କ ଭଜନ କରେ। ଯେମିତି ମୁଁ ଗୋଟେ ଜାଗାରେ ଯାଉଛି, ସେଠି ମୁଁ ଡାନ୍ସ ଫେଷ୍ଟିଭାଲ କରୁଛି, ମାନେ ମାଙ୍କ ପୀଠରେ 64 ଯୋଗିନୀ ଯେଉଁ ମନ୍ଦିର ଅଛି, ସେ ପୀଠଟା ବହୁତ ମାନେ ଲୁକାୟିତ ଅବସ୍ଥାରେ, ଏତେ କିଛି ପପୁଲାର ନଥିଲା ଟୁରିଷ୍ଟ ପ୍ଲେସ୍ ହେଇକି ବି। ତ 18 ବର୍ଷ ହେବ ହେଇକି ମୁଁ ସେ ଗାଁକୁ ଯାଉଛି, ସେଇ ପୀଠରେ ମାଙ୍କର ପ୍ରଚାର ପ୍ରସାର ଆଉ ସେ ଜାଗାର ଡେଭଲପ୍ ପାଇଁ ବହୁତ ଚେଷ୍ଟା କରୁଛି କରିବା ପାଇଁ। ଆଜି ପର୍ଯ୍ୟନ୍ତ ଚାଲୁଛି। ପ୍ରତିବର୍ଷ ଡିସେମ୍ବର 23, 24, 25 ଏ 3 ଦିନ ଯାକ ମୁଁ ସେଇଠି ଫେଷ୍ଟିଭାଲ କରେ। ଆଉ ସବୁ ଯେତେ କଳାକାରମାନେ ବାହାରେ ଅଛନ୍ତି, ସେଇଟା ଆକ୍ଚୁଆଲି ଗୋଟେ ତନ୍ତ୍ରପୀଠ, ସମସ୍ତେ ସେଠି ଆସିବାକୁ ଚାହାନ୍ତି ଆଣ୍ଡ ସେଠି ଗୋଟେ ପାୱାର ଅଛି। ତ ମାଙ୍କର ଆଦେଶ ମୋତେ, ତୁ ଗୋଟେ ମାନେ ଷ୍ଟ୍ରଙ୍ଗ ମଣିଷ, ସେଇଠି କର ଆଉ ସମସ୍ତେ ଏହି ପୀଠକୁ ଡାକେ ଆଉ ତାର ପ୍ରଚାର ପ୍ରସାର ଭଲ କର। ଯେତେ ଦିନ ଲାଗିବ ତୁ କରିବୁ, ମୁଁ ଜାଣିଛି, ଟାଣିକି ଆଣିବୁ। କରୁଛି ଆଜି ପର୍ଯ୍ୟନ୍ତ। ତ ଏଇ ବର୍ଷ ବି ସେଇ ଡିସେମ୍ବର 23, 24, 25 ଅଛି। ତ ମାଙ୍କ ପାଇଁ ସବୁ କରୁଛି, ମାଙ୍କ ଯୋଗ। ଯେତେ କଷ୍ଟ ହେଲେ ବି କରୁଛି। ସବୁବେଳେ କହିଦିଏ, ମା ତ ଅଛନ୍ତି ନା, ମା ଯାହା ଚାହିଁବେ ସେଇଆ ହିଁ ହେବ।
ବିଲକୁଲ। ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଭୁବନେଶ୍ୱରରୁ କହୁଛି।
ଓକେ।
ମୁଁ ପ୍ରତିମା ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବି? ନମସ୍କାର।
ଆଜ୍ଞା, କଥା ହେଇଯାଆନ୍ତୁ।
ନମସ୍କାର।
ଆଜ୍ଞା, ମୁଁ ଆପଣଙ୍କ କଥା ଆରଆର ଦେଖିଥିଲି, ଆପଣ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ମୁଁ ମୋର ମାମୁଁ ବି ସେଠି ରହନ୍ତି ତ ମୁଁ ଯାଇଥିଲି।
ଆଚ୍ଛା, ମୁଁ ଆରଆରଏଲ ରେ ଜନ୍ମ ହେଇଛି।
ହଁ। ତାପରେ ଥରେ କାଳୀ ମନ୍ଦିରରେ ଦେଖିଲି। ମୁଁ ବହୁତ ଥର ଆପଣଙ୍କୁ ଡାକିଲି, କିନ୍ତୁ କିଛି କଥା ହେଇପାରିଲିନି।
ଆଚ୍ଛା, ମୁଁ ହଁ ଅଲଗା ଥିବି କଣ।
ଆପଣ ବି ମତେ ବାରମ୍ବାର ଦେଖୁଥିଲେ, ମୁଁ ବି ଦେଖିଲି। ତାପରେ ମୋ ପାଖ ଆସି କାନ୍ଧରେ ହାତ ପକେଇକିରି ଗଲେ।
ଆଚ୍ଛା, ସରି, ମୁଁ କୋଉଠି ଯୋଉଠି ଥାଏ ବହୁତ ବ୍ୟସ୍ତରେ ଥାଏ ନା, ଇଏ ଡାକୁଥିବ, ସିଏ ଡାକୁଥିବ, ସିଏ ଡାକୁଥିବ, ସେଥିପାଇଁ ଜାଣିପାରି ନଥିବି। ଆଉ ଥରେ କେବେ ଦେଖାହେଲେ ହଁ।
ଆକ୍ଚୁଆଲି ମତେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ କଥା ହେଇପାରିଲିନି ସାମ୍ନାରୁ ଦେଖିକି।
ନାଇଁ, ଯୋଉଠି ଦେଖାହବ ମତେ ଡାକିଦେବେ, କଥା ହେଇଯିବେ, କିଛି ଅସୁବିଧା ନାହିଁ। ମୁଁ ଟିକେ ତୁରତୁରିଆ ଡିଷ୍ଟର୍ବ ମଣିଷଟା ତ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଅନଉଥିବି, ସେଥିପାଇଁ ଜାଣିପାରି ନଥିବି।
ନାଇଁ, ମୁଁ ବି ମାନେ ବହୁତ ଥର ଆପଣଙ୍କୁ ଦେଖିଲି ଯେ ମୁଁ କଥା ହେବି ଭାବେ, ହଠାତ୍ ଆଉ କିଛି କହିପାରିବିନି ଗହଳି ଭିତରେ। ତାପରେ କିନ୍ତୁ ଆପଣ ଭାବିଲେ ସତ ଇଏ ମୋର ବହୁତ ବଡ ଫ୍ୟାନ, ସେଥିପାଇଁ ଆସିକି ପାଖରେ କାନ୍ଧରେ ହାତ ପକେଇକି ଗଲେ।
ଆଚ୍ଛା, ବହୁତ ବଢିଆ ଲାଗିଲା। ଏଥର ଆଉ ଯୋଉଥରେ ଡାକିବେ, କାହିଁକିନା ମୁଁ ଆରଆରଏଲ ଝିଅ, ଆରଆରଏଲ ରେ ଜନ୍ମ।
ନାଇଁ, ଆରଆରଏଲ ମାମୁଁ ଘରେ ଯାଇଥିଲି, ମୋର ମାମୁଁ ଡକ୍ଟର ବି ସି ଆଚାର୍ଯ୍ୟ।
ଓ ଆଚ୍ଛା, ହଉ, ଆଉ ଯେବେ ଦେଖା ହେବେ ମତେ ଡାକିଦେବେ, କଥା ହେବା, ଜାଣିଦେବି ନା। ଆଜି କଥା ହେଲି, ଆଜି ଖାଲି ଆପଣଙ୍କ ଭଏସ ଶୁଣିଲି, ତାପରେ ଦେଖା ହେଲେ ଜାଣିଦେବି ତ ଆପଣ।
Okay, thank you, thank you so much for calling. ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି? କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଭିଙ୍ଗାରପୁର କହୁଥିଲି।
କୋଉଠୁ କହୁଥିଲେ?
ଭିଙ୍ଗାରପୁର।
ଭିଙ୍ଗାରପୁରରୁ କହୁଥିଲେ, ଓକେ, ଠିକ ଅଛି, କଥା ହେଇଯାଆନ୍ତୁ ଆପଣ ମ୍ୟାଡାମଙ୍କ ସହିତ।
ଆଜ୍ଞା ମ୍ୟାଡାମ, ନମସ୍କାର।
ନମସ୍କାର।
ଭଲ ଅଛି, ଆପଣ ଭଲ ଅଛନ୍ତି ତ?
ହଁ, ବହୁତ ଭଲ ଅଛି। ସେଇଥିପାଇଁ ଦୌଡ଼ିକି ଦୌଡ଼ିକି ସକାଳୁ ସକାଳୁ ଆସିଛି ଆପଣଙ୍କ ସାଙ୍ଗେ କଥା ହେବା ପାଇଁ।
ଆଜ୍ଞା ମ୍ୟାଡାମ, 64 ଦିନ କେବେ ଆସିବେ?
64 ଜୁନ ଏମିତି ତ ଯାଉଛି ମଝିରେ ମଝିରେ, କିନ୍ତୁ ପ୍ରୋଗ୍ରାମ ହବ ସେଇ 23, 24, 25, ସେ 3 ଦିନ।
ଆପଣଙ୍କର ଏ ଯୋଉ ଜଗନ୍ନାଥ ଜଣାଟା ମତେ ବହୁତ ଭଲ ଲାଗେ।
ଆଜ୍ଞା।
ଦେଖିଲା ବେଳକୁ ଆପଣଙ୍କ ସିଲେକ୍ସନ ଲଗେଇ ଲଗେଇ ଦଶ ମୁଁ ମ୍ୟାଡାମ ଆସିବେ ନା ନାଇଁ ଟିକେ ପଚାରିଦବା।
ଭଜନ ବହୁତ ଅଛି, ଆପଣ ବାହାର କରିକି ଦେଖିବେ। ଠାକୁରଙ୍କ ଭଜନ ମୁଁ ବହୁତ କରିଛି।
Okay, thank you, thank you so much for calling. ଦେଖୁଥିବାରୁ, ଏତେ ମାତ୍ରାରେ ଭଲ ପାଇବା ଦଉଥିବାରୁ thank you so much. ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛୁ। ଆପଣ ଯେମିତି କହିଲେ ଯେ ନିଜେ ବି ପରଫର୍ମ କରନ୍ତି, ପିଲାଙ୍କୁ ବି ଆପଣ ଶିଖାନ୍ତି, ପ୍ରକୃତରେ କୋଉଟା ବେଶୀ ଡିଫିକଲ୍ଟ? ନିଜେ ପରଫର୍ମ କରିବା ବେଶୀ ଡିଫିକଲ୍ଟ ନା ପିଲାଙ୍କର ସେତିକି ତାଙ୍କୁ ଶିଖେଇକି ପିଲାଙ୍କର ପରଫେକ୍ଟ ପରଫର୍ମାନ୍ସଟା ଦବାଟା ଆପଣଙ୍କୁ ବେଶୀ କାଠିକର ପାଠ ହୁଏ?
ବେଶୀ କଷ୍ଟ ହେଉଛି ପିଲାଙ୍କୁ ଶିଖେଇବା, କାହିଁକି ନା ମୋ ନିଜ କଥା ହେଲେ କ'ଣ, ମୋ ନିଜକୁ ମୁଁ ନିଜେ କଣ୍ଟ୍ରୋଲ କରିକି ଜାଣିଛି। ମୁଁ ଜାଣିଛି ମୁଁ କେମିତି କରିପାରିବି, ମୁଁ କ'ଣ କରିପାରିବି, ମୁଁ କେତେ ଡେଡିକେଟ୍, କାହିଁକିନା ମୋ ଡାନ୍ସ ପାଇଁ ମୁଁ ଡେଡିକେଟ୍। ଗୋଟେ ପିଲାକୁ ମୋଟିଭେଟ୍ କଲା, ତା ମନରେ କ'ଣ ଅଛି, ସିଏ କରିପାରିବ ନା ନାହିଁ, ତାର ଏଭ୍ରିଥିଙ୍ଗ କରିବାକୁ ହେଲେ ସେ ନିଜେ ବୁଝିବା ଦରକାର। ମୋରଟା କ'ଣ, ମୁଁ ନିଜେ ବୁଝିପାରିଲି, କରିଲି। ଗୋଟେ ପିଲାକୁ ବୁଝେଇବା ଏତେ ସହଜ ନୁହେଁ।
ସହଜ ନୁହେଁ।
ତ ତାଙ୍କୁ କରେଇକି ତାଙ୍କୁ ରେଡି କରିବାକୁ ବହୁତ ଡିଫିକଲ୍ଟ ହୁଏ। ଆଉ ସେ ପିଲାର ଯଦି ସେତିକି ଇଣ୍ଟରେଷ୍ଟ ଥିବ, ତାହେଲେ ଟିକେ ଇଜି ହେଇଯାଏ।
ବହୁତ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ମ୍ୟାଡ଼ାମ୍ ଆପଣ ଯାଇକି, ଆପଣଙ୍କ ଗ୍ରୁପ୍ ଯାଇକି ଆପଣ ଡାନ୍ସ କରିଛନ୍ତି। ସେଇଠି ଯେଉଁ ସମ୍ମାନ, ସେଇଠି ଯେଉଁ ଓଡ଼ିଶୀ ପ୍ରତି ଭଲ ପାଇବା ଲୋକଙ୍କ ମନରେ ଜାଗ୍ରତ କରିବା, ଯେତେବେଳେ ଲୋକ ଓଡ଼ିଶୀ ପାଇଁ ସେଠି ଚିୟର ଅପ୍ କରୁଥାନ୍ତି, କେତେ ଖୁସି ମିଳେ ସେଇଠି?
ବହୁତ ଭଲ ଲାଗେ। ସେଇଥିପାଇଁ କି ମୁଁ ଆଜି ପର୍ଯ୍ୟନ୍ତ, ସମସ୍ତେ କହୁଛନ୍ତି ନା, ଆମେ ଛୋଟବେଳୁ ଦେଖିଲୁଣି, ଛୋଟବେଳୁ ଦେଖିଲୁଣି, ତା ମାନେ ମୁଁ କେତେ ବଡ଼ ହେବିଣି ଆଉ ମୋର ବୟସ କେତେ ହବଣି। ତ ନାଚକୁ ଭଲ ପାଇଯାଇଛି ସେଇ ଦର୍ଶକମାନଙ୍କ ପାଇଁ କି ଯୋଉ 20 ବର୍ଷ ହଜିଗଲି ନା, ସେଟା ତ ମୁଁ ଜାଣିନି ନା, କିନ୍ତୁ ତାପରେ ଯେତେବେଳେ ଅଛି, ଭଗବାନ ମୋତେ ଏତିକି ଜିନିଷ ଦେଇଛନ୍ତି, ଏତିକି କଳା ଦେଇଛନ୍ତି, ମୁଁ ତାକୁ ବାଣ୍ଟିବି ଆଣ୍ଡ ସମସ୍ତଙ୍କୁ ଶିଖେଇବି, ସମସ୍ତଙ୍କୁ ଖୁସି କରିବି।
ତ ଭଲ ଲାଗେ ଯୁଆଡ଼େ ବୁଲିବାକୁ ବହୁତ ଭଲ ଲାଗେ। ଖାଲି ବୁଲିବାକୁ ମୋତେ ଭଲ ଲାଗେନି, କାହିଁକି ନା ଲାଇଫଟାକୁ ତୁମେ କେମିତି ୟୁଟିଲାଇଜ୍ କରିବ, କେମିତି କାମ ଭିତରେ ସବୁ କିଛି କରିପାରିବ। ତମ କାମ ଭିତରେ ଏନ୍ଜୟ କରିବ, ତମ କାମ ଭିତରେ ବୁଲିବ, ତମ କାମ ଭିତରେ କିଛି କାମ ବି କରିପାରିବ ଡେଡିକେଟ୍। ତ ମୁଁ ସେଥିପାଇଁ ଭଲ ପାଏ ଯେଉଁଠି ଡାନ୍ସ ପ୍ରୋଗ୍ରାମ ମିଳିଲା କି ଯେଉଁଠି ଫିଲ୍ମ ସୁଟିଂ ହେଲା କି ଯେଉଁଠି ଆମେ ଗେଷ୍ଟ ହେଇକି ଗଲୁ, ୱିଥ୍ ୱାର୍କ ତୁମେ ଯାହା କର ଆଉ ସମୟଟାକୁ ମାନେ ୟୁଜ୍ କର। ଯେଉଁ କହନ୍ତି, ଖାଲିଟାରେ ବୁଲିକି କ'ଣ ପଇସା ବି ନଷ୍ଟ ହେବ, ସମୟ ବି ନଷ୍ଟ ହେବ, କଷ୍ଟ ବି ହେବ। ତ ମୁଁ ଭଲ ଭାବେ ସବୁବେଳେ କାମ ଥାଇକି ସବୁ ଜିନିଷ କର। ତ ସେଥିପାଇଁ ନାଚିବାକୁ ବହୁତ ଭଲ ପାଏ। ଚେଷ୍ଟା କଲେ କୁଆଡ଼େ କୁଆଡ଼େ ବୁଲିବାକୁ ଯିବି ଆଣ୍ଡ ପ୍ରୋଗ୍ରାମ ଯିବୁ, ସେଇଠି ନାଚ କରିଲୁ ଆଉ ପିଲାମାନଙ୍କୁ ଧରିକି ବୁଲିକି ଆସିଲୁ।
ବିଲକୁଲ, ଡେଫିନେଟଲି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମୁଁ ବିନୋଦିନୀ ପାତ୍ର, ଭୁବନେଶ୍ୱରରୁ କହୁଛି।
ଆଜ୍ଞା, ଭଲ ଅଛନ୍ତି?
ସକାଳୁ ମ୍ୟାଡାମଙ୍କ ଦେଖିଲି ପ୍ରୋଗ୍ରାମ, ଭଲ ଲାଗୁଛି।
ହୁଁ ହୁଁ
ମ୍ୟାଡାମ ଯେମିତି ଅଲରାଉଣ୍ଡର, ମୁଁ ବି ସେମିତି ଅଲରାଉଣ୍ଡର। ମୁଁ ଲେଖା ଲେଖି କରେ ଆଉ ଲିରିସିଷ୍ଟ, ପୋଏଟେସ୍ ଆଣ୍ଡ ସିଙ୍ଗର। ଆଉ ମ୍ୟାଡାମକୁ, ଇତି ମ୍ୟାଡାମଙ୍କ ପାଇଁ ବି ଗୋଟେ ମୋ ନାରୀ ଗୋଟେ ବହି ବାହାର କରିଥିଲି କବିତା ବହି। ଇତି ମ୍ୟାଡାମଙ୍କର ବି ଗୋଟେ ଲେଖିଛି କବିତା। ଆଉ ଆପଣଙ୍କର ବି ମ୍ୟାଡାମ ଶୁଣିକି ବହୁତ ଭଲ ଲାଗିଲା। ମୁଁ ବି ଖୋ ଖୋ, କବାଡି ସବୁଥିରେ ଷ୍ଟେଟ ପ୍ଲେୟାର ଥିଲି। ବର୍ତ୍ତମାନ ଦୁଇ ପୁଅ, ଦୁଇ ନାତୁଣୀ, ଦୁଇ ବୋହୂ ଅଛନ୍ତି ମୋ ପାଖରେ। ଆଉ ଦେଖିକି ଏଇଟା ଗୋଟେ ଇନ୍ସପିରେସନ ଆମ ପାଇଁ।
ବହୁତ ବଢିଆ।
ଆଉ ମୋର ବି ବର୍ତ୍ତମାନ ଚାଲିଛି ସୋସିଆଲ ୱାର୍କ। ଆଉ ଆପଣଙ୍କର ଗୀତ ତ ଦେଖେ, ଆଉ ଭଜନ ବି ମୁଁ ଲେଖେ। ଦେଖିବା, ଆପଣଙ୍କ ସହିତ କେତେବେଳେ କଥା ହେବି ଆଉ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ। ଆପଣ ଯାହା ହଉ ମୋତେ ଦେଖିବା ପାଇଁ ଆଜି ସକାଳୁ ଉଠିକି ଟିଭି ଲଗେଇକି ଫୋନ୍ ଧରିକି କଥା ହେଉଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା ଯେ ଆପଣଙ୍କ ପାଖରେ ବି ବହୁତ ଟ୍ୟାଲେଣ୍ଟ ଅଛି। ସେଇଆ ଆକ୍ଚୁଆଲି ସମସ୍ତଙ୍କ ପାଖରେ ଦରକାର। ଗୋଟେ ମଣିଷ ପାଖରେ ବହୁତ କିଛି ଟ୍ୟାଲେଣ୍ଟ ଅଛି, ସେ ଖାଲି ବାହାର କରିବା ଦରକାର ଆଣ୍ଡ ତାକୁ ୟୁଜ୍ କରିବା ଦରକାର। ଆଉ ଆପଣଙ୍କ ସାଙ୍ଗେ ସିଓର ଦେଖାହେବ। ଆପଣ ଯେଉଁଠି ଦେଖାହେବ ଡାକିଲେ ମୁଁ କଥା ହେବି।
Okay, thank you, thank you so much for calling. ଆପଣ କଲ୍ କଲେ, କଥା ହେଲେ, ବହୁତ ଖୁସି ଲାଗିଲା। ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଯେ ସବୁ ପାଇଁ ଗୋଟେ ଇଚ୍ଛା ଦରକାର, ଇଚ୍ଛା ଥିଲେ ମଣିଷ ସବୁ କିଛି କରିପାରିବ। ଯଦି ଆକ୍ଟିଂ କଥା କହିବା, ଡାନ୍ସକୁ ଛାଡ଼ିକି, ଡାନ୍ସ ତ ଆପଣ ମଲ୍ଟିପଲ୍ କାମ ଆପଣ କରୁଛନ୍ତି, ଏପଟେ ଯଦି ଆକ୍ଟିଂ କଥା କହିବା, ପ୍ରାୟତଃ ଆମେ ଦେଖିଛେ ଅନେକ ଆର୍ଟିଷ୍ଟଙ୍କ କ୍ଷେତ୍ରରେ ଯେଉଁମାନେ ଟିଭି ଶୋଜ୍ କରୁଥାନ୍ତି ସେମାନେ ଫିଲ୍ମକୁ ଯାଆନ୍ତିନି, ଯେଉଁମାନେ ଫିଲ୍ମରେ ଥାନ୍ତି ସେମାନେ ଟିଭି ଶୋଜ୍କୁ ଆସନ୍ତି। ବହୁତ ରେୟାର କେସ୍ରେ ଉଭୟ ଫିଲ୍ମ ସିରିଏଲରେ ସେମାନଙ୍କୁ ଦେଖିବାକୁ ମିଳେ। ଆପଣ ସେଥିରେ ଆଉ ଗୋଟେ ଆଡ୍ କରିଦେଲେ ଯେ ମୁଁ ଯାତ୍ରାରେ ବି ଅଭିନୟ କରିବାକୁ ଚାହୁଁଛି। ସବୁ ପ୍ଲାଟଫର୍ମ ତିନିଟା ଯାକ ନାଟକ ତିନିଟା ଯାକ ଅଲଗା ଅଲଗା ପ୍ଲାଟଫର୍ମ ଯେତେବେଳେ ହେଉଛି, କାମ ବି ସେଠି ଅଲଗା ଅଲଗା, ସେଠି ନିଜକୁ ବାଲାନ୍ସ କରିବା ଇଏ ବହୁତ ରେୟାର କ୍ଷେତ୍ରରେ ଦେଖିବାକୁ ମିଳେ, ଯେଉଁଥିରେ ଆପଣ ବି ସାମିଲ ଅଛନ୍ତି।
ନାଟକରେ। ନାଇଁ, ସେମିତି ସମସ୍ତେ କରୁଛନ୍ତି। ମୁଁ ଟିକେ ଭଲ କି ବାଣ୍ଟି ପାରେ ଆଉ କାହିଁକିନା ମୋର ଝିଅ, ମୋର ହଜବେଣ୍ଡ, ମୁଁ ନିଜେ, ମୋ ଫ୍ୟାମିଲିରେ ସବୁ ଲୋକ ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ମୁଁ ବି ସେତିକି ଡେଡିକେଟ୍ ସେମାନଙ୍କ ପାଇଁ। ତ ସେଥିପାଇଁ ମୁଁ କିଛି ଭାବେନି, ସେ ଅଟୋମେଟିକ୍ ହେଇଯାଏ। କ'ଣ କହିଲ, ମନରେ ଗୋଟିଏ ତ କହିଲି ନା, ଇଚ୍ଛା ଶକ୍ତି ଥିଲେ ମଣିଷ ସବୁ କିଛି କରିପାରିବ। ତ କେମିତି କାହାକୁ ବାଣ୍ଟିବା ଦରକାର, ମଣିଷର ଇଚ୍ଛା ଶକ୍ତି, ଲୋଭ ନଥିବା ଦରକାର। ଲୋଭ ଥିଲେ ମଣିଷ କେବେ ବହୁ ଜିନିଷ କରିପାରିବନି। ତ ଇଚ୍ଛା ଥିଲେ କ'ଣ, ମୁଁ କେମିତି ଏଇଟାକୁ ବାଲାନ୍ସ କରିବି, କେମିତି ସେଇଟାକୁ କରିବି, କେମିତି ସବୁ କାଲକୁଲେସନ୍ ମୁଣ୍ଡରେ ପୁରେଇଲେ ସବୁ ଜିନିଷ ହେଇଯିବ। ଆଣ୍ଡ ସତରେ ସେତେବେଳର ସିନେମା ଆଉ ସେତେବେଳର ମଣିଷମାନେ ଏତେ ସ୍ନେହ, ଏତେ ପ୍ରେମ ଥିଲା, ମାନେ ବୟସର କିଛି ତାରତମ୍ୟ ନଥିଲା। କିନ୍ତୁ ବୟସ ଅନୁସାରେ ଆମେ ସେତିକି ରେସ୍ପେକ୍ଟ ଦେଉଥିଲୁ, ସେ ସେତିକି ରେସ୍ପେକ୍ଟ ଦେଉଥିଲେ, କିନ୍ତୁ ଏତେ ଫ୍ରେଣ୍ଡସିପ୍ ଥିଲା, ଯେଉଁ କହନ୍ତି ନା, ବହୁତ ଭଲ। ମିହିର ଭାଇ ମୋତେ ତାସ ଖେଳିବା ଶିଖେଇଥିଲେ। ଆମେ ଏଇ ସିନେମାରେ ମୁଁ ପ୍ରଥମେ ତାସ ଖେଳିବା ଶିଖିଥିଲି, କାହିଁକିନା ବହୁତ ବସିବାକୁ ପଡୁଥିଲା ବୋଲି। ସେଇଟା ଗୋଟେ ବହୁତ ସୁନ୍ଦର ମେମୋରି। କ'ଣ ଜାଣିନୁ ମୁଁ ଖେଳିଲି ଜାଣିଦେବୁନି, ସେତେବେଳେ ମୋ ସାଙ୍ଗେ ଏମିତି ଲାଗୁଥିଲେ। ତ ସେ ସିନେମା ଆଜିକା ସିନେମା ଭିତରେ ପୁରା ଆକାଶ ପାତାଳ ତଫାତ।
ପାତାଳ ଫରକ।
ସେତେବେଳେ ପଇସାର ମୂଲ୍ୟ ନଥିଲା, ସେତେବେଳେ ଆକ୍ଟିଂ ଯୋଉ କହନ୍ତିନି, ଗୋଟେ କଳାର ମୂଲ୍ୟ ବହୁତ ଅଧିକ ଥିଲା। ମୁଁ କେତେ ସୁନ୍ଦର କାମ କରିପାରିବି, କେତେ ସୁନ୍ଦର କ'ଣ କରିପାରିବି, ସେତେବେଳେ ସେଇ ମୋଟିଭେସନ ଥିଲା। ଆଜିକାଲି ଟାକ୍ ଟାକ୍ ଆ ଆ ହେଇକି ସବୁ ହେଇଯାଉଛି। ମାନେ ଏଇ ସେତେବେଳେ ଆସ୍ତେ ଆସ୍ତେ ସବୁ ଜିନିଷ ହଉଥିଲା, ଏବେ ଠାକ୍ ଠାକ୍ ହେଇଯାଉଛି ଆଉ ସେଇ ଜିନିଷ ସବୁ ନାହିଁ।
ନାହିଁ।
ଆଜିକାଲି।
ଏ ମଣିଷ ନାହାନ୍ତି, କିନ୍ତୁ ସେ ସ୍ମୃତିଟା ସବୁଦିନ ପାଇଁ ଅମର ହେଇ ରହିଯାଇଛି, ଯୋଉଟା କି ପୁରା ଲାଇଫ ଟାଇମ ପାଇଁ ରହିବ।
ବହୁତ, ବହୁତ।
Thank you so much madam, ଆପଣ ଏତେ ସମୟ ଆସିଲେ, ଆମ ସହିତ କଥା ହେଲେ ଆଉ ଆମ ଦର୍ଶକମାନଙ୍କ ସହିତ ବି କଥା ହେଲେ, ଗୋଟେ ସୁନ୍ଦର ସ୍ମୃତି ଆପଣଙ୍କର ବାଣ୍ଟିଲେ ଆମ ସହିତ। Thank you so much for coming.
Thank you, thank you ବହୁତ।
ଫର୍ଷ୍ଟ ତ ତୁମକୁ thank you and Kalinga ଟିଭିକୁ thank you and ସମୀରକୁ B thank you, କାହିଁକିନା ଗୋଟେ ଥର ମନା କରିଥିଲି, ଆଜି ଆଉ ମନା କରିପାରିଲିନି, ସକାଳୁ ଉଠିକି ଆସିଲି। କିନ୍ତୁ ଏତେ ଖୁସି ପାଇଲି ନା, ମାନେ ଦର୍ଶକମାନଙ୍କର ସମସ୍ତଙ୍କ ସ୍ନେହ ଆଣ୍ଡ ମୋର ସବୁ ଜିନିଷ ଯେଉଁ ମେମୋରି ଗୁଡ଼ା ବହୁତ ଇଏ ହେଇଗଲା ଆଉ ଏତେ ଭଲ ପାଇବା ପାଇଲି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏମିତି ଥିଲା ପର୍ଯ୍ୟନ୍ତ ଏମିତି ସମସ୍ତେ ମନେ ରଖିବେ, ମୁଁ ସମସ୍ତଙ୍କୁ ମନେ ରଖିବି। Thank you, thank you.
Thank you madam, thank you. ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି, ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଏଇଠି ରଖୁଛୁ। ନମସ୍କାର।